ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 21 ନଭେମ୍ବର, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଆଧାର କାର୍ଡ଼, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ଓଡ଼ିଶାରେ କୋହଲା ପାଗ ସହ କିଛି ଜିଲ୍ଲାରେ ହାଲୁକା ବର୍ଷା ଜାରି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଡିପ୍ରେସନ। ଏବେ ଆଭ୍ୟନ୍ତରୀଣ ତାମିଲନାଡୁ ଏବଂ ସଂଲଗ୍ନ ରାୟଲସୀମାଠାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସକ୍ରିୟ ରହିଛି। ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହ କିଛି ଜିଲ୍ଲାରେ ଲାଗି ରହିଛି ହାଲୁକା ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏଥିସହ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ବର୍ଷା ହୋଇପାରେ। କାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆହୁରି 2-3 ଦିନ ଲାଗି ରହିବ କୋହଲା ପାଗ। 2-3 ଡିଗ୍ରୀ ଯାଏଁ ବଢ଼ିବ ରାତିର ତାପମାତ୍ରା। 4 ଦିନ ଯାଏଁ ଶୀତର ବିଶେଷ ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ସମୟ ଏବଂ ପ୍ରଭାବ। ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିଥିଲା। ଚନ୍ଦ୍ରଗ୍ରହଣର ଠିକ୍ 15 ଦିନ ପରେ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗକୁ ମହତ୍ତ୍ୱପୂର୍ଣ୍ଣ କୁହାଯାଇଛି। ସୂର୍ଯ୍ୟପରାଗର ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣକୁ ଅଶୁଭ ଘଟଣା ବୋଲି କୁହାଯାଏ। ସେଥିପାଇଁ ଗ୍ରହଣ ସମୟରେ ପୂଜା ପାଠ, ଶୁଭ କାର୍ଯ୍ୟ ଆଦି କରାଯାଏ ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ପୀଡ଼ିତ ହୋଇଥାନ୍ତି। ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ ଏବଂ ଏହାର ପ୍ରଭାବ ଜାଣନ୍ତୁ। ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 4 ତାରିଖ ଶନିବାର ଦିନ ଲାଗିବ। ହିନ୍ଦୁ ପାଞ୍ଜି ଅନୁସାରେ 4 ତାରିଖରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ପରାଗ ସକାଳ 10ଟା 59 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7 ମିନିଟରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ଉପରେ 400 ଟଙ୍କା ସବସିଡି ଦେବାକୁ ବିଜେଡିର ଦାବି। ସେପଟେ ଶାସକ ଦଳକୁ ଘେରିଲେ ବିଜେପି, କଂଗ୍ରେସ। ରୋଷେଇ ଗ୍ୟାସରେ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ଦେବାକୁ ଦାବି କରିଛି ବିଜେଡି। କେନ୍ଦ୍ର ସରକାରଙ୍କୁ କଟାକ୍ଷ କରି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଉଜ୍ଜ୍ୱଳା ଯୋଜନା ନାଁରେ ଯେଉଁ ଜୁମଲା ଦେଖାଦେଇଥିଲା, ଏବେ ତାର ବାସ୍ତବ ସ୍ଥିତି ଜଣାପଡ଼ୁଛି। କାରଣ ପୁଣି ଥରେ ମହିଳାମାନେ ଚୁଲି ମୁଣ୍ଡକୁ ଆସିଗଲେଣି। ତେଣୁ ଦରଦାମ ବୃଦ୍ଧିକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଘୋଷଣା କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଂଗ୍ରେସ କହିଛି ଯେ ବିଜେଡି ପ୍ରତିବାଦ କରି ଆରଡିସି ଅଫିସ ଘେରାଉ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। କେନ୍ଦ୍ର ଦାମ ବଢ଼ାଇଲା ବେଳେ ନୀରବ ବସିଥିଲେ ରାଜ୍ୟ ସରକାର। ଏବେ ମମିତା ମେହେର ହତ୍ୟା ମାମଲାରୁ ଦୃଷ୍ଟି ହଟାଇବାକୁ ବିଜେଡି ଛଳନା କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏଆଇସି ସମ୍ପାଦିକା ସସ୍ମିତା ବେହେରା। ଏପଟେ କାଳିଆ ଟଙ୍କାର ହିସାବ ମାଗିଛି ବିଜେପି। ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ରରୁ ଯେଉଁ ଟଙ୍କା ଆସେ, ତାର ହିସାବ ମାଗି ପାଲଟା ଆକ୍ରମଣ କରିଛି ବିଜେପି। ପେଟ୍ରୋଲ ଡିଜେଲ ଦର ସମାଧାନ ହେଲା, ଆଗକୁ ଗ୍ୟାସ୍ ଦର ମଧ୍ୟ ସମାଧାନ ହୋଇପାରେ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ପରବର୍ତ୍ତୀ ଖବର, ଯାତ୍ରା, ଡ୍ରାମା ସହ ମେଲୋଡିକୁ ମିଳିଲା ଅନୁମତି, କିନ୍ତୁ ରାତ୍ରିକାଳୀନ କର୍ଫ୍ୟୁ ଜାରି, କେମିତି ହେବ ଯାତ୍ରା? ବହୁଦିନ ଧରି ମଞ୍ଚ ଯାତ୍ରା ପରିବେଷଣ ଉପରେ କଟକଣା ଲାଗିବା ପରେ ଏବେ ଅନୁମତି ମିଳିଛି। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ଥିବାରୁ ଖୁସି ହେବେ କି ଦୁଃଖୀ ହେବେ, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରା କଳାକାର ଏବଂ ମାଲିକ। ସେପଟେ ପୂର୍ବରୁ ସିନେମା ହଲ୍ ଏବଂ ଥିଏଟରରେ 100% ଦର୍ଶକଙ୍କ ପାଇଁ ଅନୁମତି ଥିଲା। ହେଲେ ଏବେ ଏହାକୁ 50% କରାଯାଇଥିବାରୁ ଦ୍ୱନ୍ଦ୍ୱ ଉପୁଜିଛି। କରୋନା ସଂକ୍ରମଣ କମିଥିବାରୁ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କଟକଣା କୋହଳ କରାଯାଇଛି। ପୂର୍ବରୁ ସ୍କୁଲ ଖୋଲିବାକୁ ଅନୁମତି ମିଳିସାରିଥିବା ବେଳେ ଏବେ ଯାତ୍ରା, ଥିଏଟର, ଅପେରା, ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣକୁ ଅନୁମତି ମିଳିଛି। ହେଲେ ଏଥିପାଇଁ କେତେକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି। ବନ୍ଦ କୋଠରୀରେ 50% ଦର୍ଶକ ବସିପାରିବେ। ଦର୍ଶକମାନେ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। 72 ଘଣ୍ଟା ପୂର୍ବର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ଦର୍ଶକମାନେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ। ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବା ଜରୁରୀ। ସିନେମା ହଲ୍ ଏବଂ ଥିଏଟରରେ ମଧ୍ୟ 50% ଦର୍ଶକ ରହିପାରିବେ। ଜ୍ୱର, ଥଣ୍ଡା, କାଶ ଭଳି ଲକ୍ଷଣ ଥିଲେ ଦର୍ଶକଙ୍କୁ ବାରଣ କରାଯିବ। ଏକାଧିକ ରୋଗ ଥିବା 65 ବର୍ଷରୁ ଅଧିକ ବୟସ୍କଙ୍କୁ ବାରଣ କରାଯିବ। କାର୍ଯ୍ୟକ୍ରମ ସ୍ଥଳରେ ପାନ ଛେପ ପକାଇବାକୁ ବାରଣ କରାଯାଇଛି। ନିୟମିତ ହାତ ଧୋଇବା ପାଇଁ ବ୍ୟବସ୍ଥା କରିବେ ଆୟୋଜକ। ତେବେ ଦ୍ୱନ୍ଦ୍ୱରେ ଯାତ୍ରା କଳାକାର। ନାଇଟ୍ କର୍ଫ୍ୟୁ ଭିତରେ କେମିତି ହେବ ଯାତ୍ରା? ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 263 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 111। ରାଜ୍ୟରେ ଆଜି 263 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 111 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,36,230ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 29 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସମ୍ବଲପୁରରୁ 13, ଢେଙ୍କାନାଳରୁ 11, ଯାଜପୁର, ସୁନ୍ଦରଗଡ଼ରୁ 10, ବାଲେଶ୍ୱରରୁ 9, ଦେବଗଡ଼, କେନ୍ଦ୍ରାପଡ଼ା ଏବଂ ପୁରୀରୁ 7 ଜଣ ଲେଖାଏଁ, ଜଗତସିଂହପୁରରୁ 5, ମୟୂରଭଞ୍ଜରୁ 4, ଗଜପତି, ଝାରସୁଗୁଡ଼ାରୁ 3, ଭଦ୍ରକ, କଳାହାଣ୍ଡିରୁ 2, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ। ସେହିପରି ଭାବରେ ରାଜ୍ୟ ପୁଲରୁ 25 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, କେଉଁ ରାସ୍ତାରେ କେତେ ବେଗରେ ଚଲାଇବେ ଗାଡ଼ି? ରାଜ୍ୟରେ ଦୈନିକ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ପରିବହନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି ଗାଡ଼ିର ବେଗ। କେଉଁ ରାସ୍ତାରେ ଘଣ୍ଟା ପ୍ରତି କେତେ ସ୍ପିଡ୍ରେ ଗାଡ଼ି ଘଣ୍ଟା ପ୍ରତି ଚଲାଇ ପାରିବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭର ବ୍ୟତୀତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଚକିଆ ରାସ୍ତାରେ ମଧ୍ୟ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଯାଇପାରିବେ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ଏବଂ ଅନ୍ୟ ଜାତୀୟ ଏବଂ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବେ। ସେହିଭଳି ଯାତ୍ରୀ ପରିବହନ ପାଇଁ ବ୍ୟବହୃତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟରରେ ଯାଇପାରିବ। ଡ୍ରାଇଭର ସହ 9ରୁ ଅଧିକ ଯାତ୍ରୀ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 40 କିଲୋମିଟର ଏବଂ ଅନ୍ୟ ଜାତୀୟ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ମାଲ ପରିବହନରେ ବ୍ୟବହୃତ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାଇପାରିବ। ସେଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 30 କିଲୋମିଟର ଏବଂ ଅନ୍ୟ ଜାତୀୟ ଏବଂ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ଦୁଇଚକିଆ ଯାନ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି 40 ଏବଂ ଅନ୍ୟ ଜାତୀୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ଯାତ୍ରା କରିପାରିବ। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ଆସିଲା ବଡ଼ ଖୁସି ଖବର, କମିଲା ସୁନାର ଦର। ତ ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 45,750 ଟଙ୍କା ରହିଛି, ଯାହାକି ଗତକାଲିର ସୁନାର ଦରଠାରୁ 400 ଟଙ୍କାର ହ୍ରାସ ଘଟିଛି। ଯାହାକି ଗତକାଲି 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 46,150 ଟଙ୍କା ରହିଥିଲା। ତେବେ ଏବେ ଆସନ୍ତୁ ଜାଣିବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 50,370 ରହିଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲିର ଦରଠାରୁ 370 ଟଙ୍କାର ହ୍ରାସ ଘଟିଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ ଗତକାଲି 24 କ୍ୟାରେଟ୍ ସୁନାର ଦର 50,740କୁ ବୃଦ୍ଧି ପାଇଥିଲା। ଏବେ ଆସନ୍ତୁ ଜାଣିନେବା ଆଜିର ରୂପାର ଦାମ କେତେ। ଆଜି ଭୁବନେଶ୍ୱର ରାଜଧାନୀ ବଜାରରେ ଆଜି ରାଜଧାନୀରେ ମଧ୍ୟ ରୂପାର ମୂଲ୍ୟ ହ୍ରାସ ଘଟି କିଲୋଗ୍ରାମ ପିଛା ରୂପାର ଦାମରେ 400 ଟଙ୍କାର ହ୍ରାସ ପାଇ ରୂପାର ଦର 65,600ରେ ପହଞ୍ଚିଛି। ଗତକାଲିର ରୂପାର ଦର 66,000 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଶିଶୁ ଶ୍ରମମୁକ୍ତ ହେବ ଓଡ଼ିଶା। ଓଡ଼ିଶାକୁ ଶିଶୁ ଶ୍ରମମୁକ୍ତ କରିବାକୁ ୟୁନିସେଫ୍, ରାଜ୍ୟ ଶ୍ରମ ନିର୍ଦ୍ଦେଶାଳୟ ଏବଂ ଏଡେଟ୍ ଆକ୍ସନ୍ ଏକ ରୂପରେଖ ପ୍ରସ୍ତୁତ କରିଛନ୍ତି। ଏନେଇ ଆଜି ଏଠାରେ ଆୟୋଜିତ ବୈଠକରେ ୟୁନିସେଫ୍ ଓଡ଼ିଶା ମୁଖ୍ୟ ମୋନିକା ନ୍ୟାସନେସ୍ ଯୋଗଦେଇ କହିଥିଲେ କି ପିଲାମାନେ କୋଭିଡ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି। ବହୁଦିନ ଧରି ବିଦ୍ୟାଳୟ ବନ୍ଦ ରହିଛି। ପରିବାରର ଜୀବିକା ଗୁରୁତର ଭାବେ ପ୍ରଭାବିତ ହୋଇଥିବାରୁ ବହୁ ପିଲା ଶିଶୁ ଶ୍ରମ ଆଡ଼କୁ ଟାଣି ହେଉଛନ୍ତି। ଶିଶୁ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ପିଲାମାନେ ଶାରୀରିକ, ଭାବନାତ୍ମକ ଏବଂ ଯୌନଗତ ଶୋଷଣର ଶିକାର ହେବାର ସମ୍ଭାବନା ବଢ଼ିଯାଇଛି। ତେଣୁ ଶିଶୁଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ସମସ୍ତ ପଦକ୍ଷେପ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରହିବା ନିହାତି ଆବଶ୍ୟକ। ୟୁନିସେଫ୍ ଓଡ଼ିଶାର ଶିଶୁ ସୁରକ୍ଷା ବିଶେଷଜ୍ଞ ନେହା ନାଇଡୁ କହିଲେ, ଆମ ସମାଜ ଶିଶୁ ଶ୍ରମିକକୁ ମାନସିକ ସ୍ତରରେ ଗ୍ରହଣ କରିନେଇଛି। ପାରିବାରିକ ପରିସ୍ଥିତି ହେତୁ ପିଲାମାନେ ବିଦ୍ୟାଳୟ ଛାଡ଼ି କାମ କରିଥାନ୍ତି। ଏହା ବାଲ୍ୟ ବିବାହ ସହିତ ମଧ୍ୟ ଜଡ଼ିତ। ଶୈଶବ ହେଉଛି ପିଲାଙ୍କର ବିକାଶ ଏବଂ ପ୍ରେରଣାର ସମୟ। ଯଦି ଏହି ସମୟରେ ସେମାନେ କାମ କରିବା ଆରମ୍ଭ କରନ୍ତି, ଏହା ସେମାନଙ୍କର ବିକାଶର ଗତି ବାଧାପ୍ରାପ୍ତ ହେବା ସହ ସାମର୍ଥ୍ୟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଶିଶୁ ଶ୍ରମକୁ ରୋକିବାକୁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଲାଗିବ ନୂଆ ଝଟକା, ମହଙ୍ଗା ହେବ ରେଡିମେଡ୍ ପୋଷାକ ଏବଂ ଜୋତା।
5ରୁ 12 ପ୍ରତିଶତକୁ ବଢ଼ିବ ଜିଏସ୍ଟି। ଏପର୍ଯ୍ୟନ୍ତ ମହଙ୍ଗା ପେଟ୍ରୋଲ, ଡିଜେଲ ଏବଂ ରାସନ କିଣି ଆସିଥିବା ଗ୍ରାହକଙ୍କ ଲାଗି ପୁଣି ଏକ ଖରାପ ଖବର। ଜାନୁଆରୀ 2022ରୁ ରେଡିମେଡ୍ ପୋଷାକ ଏବଂ ଜୋତା ବି ମହଙ୍ଗା ହେବ। ଏଥିଲାଗି ପ୍ରଚଳିତ 5% ସେବା ଏବଂ ସାମଗ୍ରିକ କରକୁ 12% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏଣୁ ପୋଷାକ ଏବଂ ଟେକ୍ସଟାଇଲ୍ ସାଙ୍ଗକୁ ଫୁଟୱେର୍ ବି ମହଙ୍ଗା ହେବା ନିଶ୍ଚିତ ହୋଇଯାଇଛି। ଏପରି ଫିନିଶ୍ଡ ସାମଗ୍ରୀ ଉପରେ ଏପର୍ଯ୍ୟନ୍ତ 5% ଜିଏସ୍ଟି ଲାଗୁ ହେଉଥିଲା, ଯାହାକୁ 12% କରାଯାଇଥିବା Central Board of Indirect Tax ଶନିବାର ଜାରି କରିଥିବା ନୋଟିଫିକେସନରେ ସୂଚିତ କରିଛନ୍ତି। ନୂଆ ଶୁଳ୍କ ହାର ଜାନୁଆରୀ 2022ରୁ ଲାଗୁ ହେବ। ଏହା ପୂର୍ବରୁ କେବଳ 1000 ଟଙ୍କା ମୂଲ୍ୟରୁ ଅଧିକ ଦରର ପୋଷାକ ଏବଂ ଫୁଟୱେର୍ ଉପରେ 5% ଜିଏସ୍ଟି ଅସୁଲ ହେଉଥିଲା। ନୂଆ ନିଷ୍ପତ୍ତିରେ କୌଣସି ମୂଲ୍ୟର ପୋଷାକ ହେଉ ଅଥବା ଜୋତା, ସବୁ ଉପରେ 12% ଶୁଳ୍କ ଧାର୍ଯ୍ୟ ହେବ। ସେହିପରି ଟେକ୍ସଟାଇଲ୍ ଯେପରିକି ହାତରେ ବୁଣା ପୋଷାକ, synthetic yarn, pile fabric, blanket, tent ଏବଂ ଟେବୁଲ କ୍ଲଥ୍ ପରି ସାମଗ୍ରୀ ଉପରେ ମଧ୍ୟ 5 ବଦଳରେ 12% ଜିଏସ୍ଟି ଲାଗୁ ହେବ। ପରବର୍ତ୍ତୀ ଖବର, ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଏବେ ନିଷ୍ପତ୍ତି ହୋଇନି ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଅଫଲାଇନ୍ କ୍ଲାସ୍ ନେଇ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୋଭିଡର ତୃତୀୟ ଲହର ଯିବା ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି। ତେଣୁ ତୃତୀୟ ଲହରର ଆଶଙ୍କା ଏବେ ବି ରହିଛି। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯେହେତୁ ସେମାନେ ଛୋଟ ପିଲା, ସେମାନଙ୍କୁ ସାମାଜିକ ଦୂରତାର ଅର୍ଥ ବୁଝାଇବା କିଛି ମାନେ ନାହିଁ। ଯେହେତୁ ପିଲାମାନେ ଦେଢ଼ ବର୍ଷ ହେବ ସ୍କୁଲକୁ ଯାଇନାହାନ୍ତି, ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବପର ହେବ ନାହିଁ। ସେ ଦୃଷ୍ଟିକୋଣରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ସରକାର ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦୁଇଗୁଣା ହେବ ପିଏମ୍ କିଷାନ ଟଙ୍କା। 2000 ବଦଳରେ ଏଣିକି ମିଳିବ 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ମିଳିପାରେ। ଯଦି ଏଭଳି ହୁଏ, ତେବେ ଦେଶର ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇବେ। ଖୁବ୍ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଯାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା କରାଯିବା ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିନାହିଁ। ପରବର୍ତ୍ତୀ ଖବର, ଢେଙ୍କାନାଳବାସୀ ପାଇଲେ ସ୍ମାର୍ଟ କାର୍ଡ, ଉପକୃତ ହେବେ 10 ଲକ୍ଷ ହିତାଧିକାରୀ। ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ଢେଙ୍କାନାଳ। ଓଡ଼ିଶାରେ ସ୍ୱାସ୍ଥ୍ୟସେବାର ସ୍ମାର୍ଟ ଯୁଗର ମହାବିପ୍ଳବ ଢେଙ୍କାନାଳରେ ମଧ୍ୟ ଆରମ୍ଭ ହୋଇଛି। ଢେଙ୍କାନାଳରେ ବିଏସ୍କେୱାଇର ସ୍ମାର୍ଟ କାର୍ଡକୁ ନିଜ ହାତରେ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ ଯେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଦେବାରେ ଦେଶର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଖାଲି କାର୍ଡ ବଣ୍ଟାଯାଇ ନାହିଁ, ସ୍ମାର୍ଟ କାର୍ଡ ବଣ୍ଟନ ସହ ଝାରସୁଗୁଡ଼ାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 10 ଲକ୍ଷ ହିତାଧିକାରୀ। ସେହିପରି ଢେଙ୍କାନାଳ ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ 880 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। 900 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳରେ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶିଳ୍ପ ସହିତ ଉଦ୍ୟାନ କୃଷିରେ ମଧ୍ୟ ଢେଙ୍କାନାଳ ସୁନାମ କରୁଛି। ଢେଙ୍କାନାଳରେ ପର୍ଯ୍ୟଟନର ବିକାଶ ପାଇଁ 50 କୋଟି ଟଙ୍କା ବିନିଯୋଗ କରାଯିବ। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ହୋଇଥିବା ବେଳେ ବଡ଼ ବଡ଼ 200 ହସ୍ପିଟାଲରେ ହିତାଧିକାରୀ ହୋଇପାରିବେ ଚିକିତ୍ସିତ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରତିଟି ଜୀବନ ମୂଲ୍ୟବାନ। ପରିବାରର କେହି ଅସୁସ୍ଥ ହୋଇ ରୋଗରେ ପଡ଼ିଲେ ଚିନ୍ତା ବଢ଼ିଯାଏ। ଜମି ବିକ୍ରି କରି, ସୁନା ଗହଣା ବିକି ଖର୍ଚ୍ଚ ତୁଲାଇବା କଥା ବେଶ୍ ଦୁଃଖଦାୟକ। ଏପରିକି ପିଲାଙ୍କର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଥାଏ। ଏସବୁ ସମସ୍ୟାରୁ ଲୋକଙ୍କୁ ମୁକୁଳାଇବା ପାଇଁ ହେଲ୍ଥ କାର୍ଡ ସଞ୍ଜୀବନୀ ସଦୃଶ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 5000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତି କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖିନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଞ୍ଚମ ଏବଂ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକେ ଯାଞ୍ଚ କରାଇ ନିଅନ୍ତୁ। ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 5000 ଟଙ୍କା ପାଇବେ ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ 4000 ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେଉଁମାନେ କାଳିଆର ପୂର୍ବ ସବୁ କିସ୍ତି ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ହିଁ ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ପରବର୍ତ୍ତୀ ଖବର, ଟିକଟକ୍ ଉପରୁ ପ୍ରତିବନ୍ଧକ ହଟାଇଲା ଏହି ଦେଶ। ଲୋକପ୍ରିୟ Chinese video sharing platform TikTok ଉପରେ ଲାଗିଥିବା ପ୍ରତିବନ୍ଧକକୁ ପାକିସ୍ତାନର ଟେଲିକମ୍ ରେଗୁଲେଟର ହଟାଇ ଦେଇଛି। ଟିକଟକ୍ର ଆଶ୍ୱାସନା ପରେ ପାକିସ୍ତାନ ଏହି ନିଷ୍ପତ୍ତି ନେଇଛି, ଯେଉଁଥିରେ କୁହାଯାଇଛି ଯେ ଏହା ଅଶ୍ଳୀଳ ଦୃଶ୍ୟ ପ୍ରସାରଣକୁ ନିୟନ୍ତ୍ରଣ କରିବ। ଏହା ପୂର୍ବରୁ ଜୁଲାଇରେ ପାକିସ୍ତାନ ଟେଲିକମ୍ୟୁନିକେସନ ଅଥରିଟି ଟିକଟକ୍କୁ ନିଷିଦ୍ଧ କରି କହିଥିଲା, ଏହା ଅନୈତିକ ସିନ୍ ଅପଲୋଡ କରୁଛି ଏବଂ ପ୍ରଚାର କରୁଛି। ଟେଲିକମ୍ ନିୟାମକ ଶୁକ୍ରବାର କହିଛନ୍ତି କି ଏହା ଅଶ୍ଳୀଳ ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ନିଶ୍ଚିତ କରିବା ପରେ ପିଟିଏ ଟିକଟକ୍ ସେବାକୁ ପୁନଃ ଚାଲୁ ପାଇଁ ନିଷ୍ପତ୍ତି ନେଇଛି। ଏକ ରିପୋର୍ଟ ଅନୁଯାୟୀ କର୍ତ୍ତୃପକ୍ଷ ଗତ ଜୁଲାଇ 20ରେ ଆବେଦନ ଖାରଜ କରିଥିଲେ। ସେହି ଦିନଠାରୁ ଏହା ଟିକଟକ୍ ମ୍ୟାନେଜମେଣ୍ଟ ସହିତ ଯୋଗାଯୋଗ କରୁଥିଲା। ଟିକଟକ୍ ପାକିସ୍ତାନକୁ ଆଶ୍ୱାସନା ଦେଇଛି, ଏହା ବେଆଇନ ବିଷୟବସ୍ତୁ ଅପଲୋଡ କରୁଥିବା ଉପଭୋକ୍ତାଙ୍କୁ ଅବରୋଧ କରିବ ଏବଂ ଏହା ପୂର୍ବରୁ ଚାରିଥର ପ୍ରତିବନ୍ଧକ ଲଗାଯାଇ ହଟାଇ ସାରିଲାଣି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲାଟେଷ୍ଟ ଅପଡେଟ୍। ଏମିତି ପ୍ରତ୍ୟେକ ଦିନ ସକାଳ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।